ଜୟ ଜଗନ୍ନାଥ। ଏବେ ମୁଁ କିଚେନ୍ ଗାର୍ଡ଼େନ୍ ବିଷୟରେ କିଛି କହିବି। ଆମର ଯେଉଁ ଯେତିକି ଟଙ୍କାରେ ମଞ୍ଜି କିଣାଯାଇଥିଲା, ମଞ୍ଜି ଆଉ ସାପ୍ଲିଙ୍ଗସ୍ ଯେଉଁ କିଣାଯାଇଥିଲା, ତାର ଆମର ଏବେ ଟୋଟାଲ 9ଟି ବେନିଫିସିଆରୀ ହେଇଗଲେଣି। ଆମ ଫାଉଣ୍ଡେସନ ପ୍ରତିପାଳିତ ଶିଶୁର ପରିବାର, ବାକି ଅଦର ଫ୍ୟାମିଲି ମିଶିକି 9ଟି ହେଇଯାଇଛନ୍ତି। ଆଜିକା ଡେଟ୍ରେ 9 ଜଣ ବେନିଫିସିଆରୀ ହେଲେ। ତାପରେ ଆହୁରି 6-7 ଜଣ ଅଛନ୍ତି। ଟୋଟାଲ 15 କିମ୍ବା 16 ହେବେ ବୋଧେ, କାରଣ ମଞ୍ଜି ଭାଗ କଲା ସବୁ ସେ କମିଲା। ଏମିତି ଆହୁରି 6 ଜଣ ହେବେ, ପାଖାପାଖି ଆହୁରି 6 ଜଣ ହେବେ। ତାଙ୍କୁ କୁହାଯାଇଛି, ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ହେବେ ପୁଣି ତାଙ୍କୁ ଦେଖିକି ଦିଆଯିବ। ଆଉ ବାଲାନ୍ସ ରହିଛି ଫାଉଣ୍ଡେସନ୍ ପାଖରେ 6ଟା ପ୍ୟାକେଟ୍ ଅଛି, ମଞ୍ଜି ପ୍ୟାକେଟ୍ ଅଛି, ସେମାନଙ୍କୁ ଦିଆଯିବ। ଆହୁରି 6ଟା ବେନିଫିସିଆରୀ ବାହାରିବେ। ତ ଏଇ ବର୍ଷ କିନ୍ତୁ ଆମେ ଯାହା ଖୁସି ଲାଗିଲା, ଆମେ 15ରୁ 16 ବେନିଫିସିଆରୀ କିଚେନ୍ ଗାର୍ଡ଼େନରେ ଆଣିପାରିଲେ। ଆଉ ଏଇ କିଚେନ୍ ଗାର୍ଡ଼େନର ଆମର phase 1, phase 2, phase 3, phase 4 ଏମିତି ହେଇ ହେଇ ଆସୁଛି ଭିଡ଼ିଓ। ଆପଣ ଜାଣିବେ କେମିତି, ମାନେ ଭଲସେ ଧ୍ୟାନ ଦେବେ। କିଚେନ୍ ଗାର୍ଡ଼େନ ଫେଜ୍ 1ରେ ଆମର ପ୍ରଥମେ ଲ୍ୟାଣ୍ଡର ଭିଡ଼ିଓ ଆସିଲା, ମାନେ ଲ୍ୟାଣ୍ଡ ପ୍ରିପାରେସନ୍ ହେଲା, ସେ ଖତ ଫତ ଦେଇ ପ୍ରସ୍ତୁତ କଲେ। ଫେଜ୍ 2ରେ ଆମେ ଲ୍ୟାଣ୍ଡ ଅନୁସାରେ ମୁଁ ସିଡ୍ସ ଆକଳନ କଲି, କେତେ ସିଡ୍ସ ଲାଗିବ, ତ ସିଡ୍ସ ଦିଆଗଲା। ଫେଜ୍ 3ରେ ସେମାନେ ସେଇଟା ପକେଇଲେ, ତାର ଭିଡ଼ିଓ ଆସିଲା। ଫେଜ୍ 4ରେ ଆଉ କିଛି ଦିନ ହେଲା ପରେ ମୁଁ ଗୋଟେ ଭିଡ଼ିଓ କଲ୍ରେ ସମସ୍ତଙ୍କୁ ତଦାରଖ କରିବି, ତାର ସବୁ ମେମ୍ବରମାନଙ୍କୁ ଭିଡ଼ିଓ କଲ୍ କରିବି, ସେମାନେ ଯିବେ। ଫେଜ୍ 4ରେ ଭିଡ଼ିଓ କଲ୍ କରିବି, ସେମାନେ ଯିବେ, ମୋତେ ଗ୍ରାଉଣ୍ଡ ଦେଖେଇବେ, କାହାର ଗଛ ଉଠିଛି କି ନାହିଁ, ସେଇଟା ଆଣିବି ସ୍କ୍ରିନସଟ୍ରେ, ସ୍କ୍ରିନ୍ ରେକର୍ଡ଼ିଂ କରିବି, ସେଇଟା ମୁଁ ଫେସବୁକ୍ ଆଉ ଏ ଗ୍ରୁପ୍ ସବୁଠି ପୋଷ୍ଟ କରିବି। ଆମେ ଦେଖିବା, ପ୍ରମାଣ ଦେବା। ଫେଜ୍ 5ରେ ଯେତେବେଳେ ମା ମାନେ ଆମର ତୋଳିବେ, ମାନେ ଗଛରେ ଫଳ ଫଳିବ, ବାଇଗଣ, ଟମାଟୋ, ଏଇ ଯାହା ଭେଣ୍ଡି ଫେଣ୍ଡି ଯାହା ସବୁ ଫଳିବ ଯେତେବେଳେ, ସେତେବେଳେ ସ୍ଥାନୀୟ ମେମ୍ବରମାନେ ସେମାନେ ତାଙ୍କୁ କୁହାଯାଇ, ସ୍ଥାନୀୟ ମେମ୍ବରମାନେ ତାଙ୍କୁ କହିଥିବେ, ଯେତେବେଳେ ତୋଳିବେ ତାଙ୍କୁ ଡାକିବେ, ସେ ଫଟୋ ବା ଭିଡ଼ିଓ ଫିଡ଼ିଓ କରିବେ। ତାର ବି ପ୍ରମାଣ ସ୍ଥାନୀୟ ମେମ୍ବରମାନେ ଆମକୁ ଦେବେ। ଫେଜ୍ 5ରେ ତାର ଫଳିବାର ପ୍ରମାଣ ଆସିବ। ତାର କମ୍ପ୍ଲିଟଲି କିଚେନ୍ ଗାର୍ଡ଼େନ୍ ଜମି ପ୍ରସ୍ତୁତରୁ ଆରମ୍ଭ କରି ଗଛ ଲଗେଇବା ପର୍ଯ୍ୟନ୍ତ, ମଞ୍ଜି ବୁଣିକି ଗଛ ଲଗେଇବା ପର୍ଯ୍ୟନ୍ତ, ଗଛକୁ ବଡ଼ କରି ସେଥିରୁ କିଛି ଫଳ ଉତ୍ପାଦନ କରି ସେ ଉତ୍ପାଦିତ ଫଳ କିଚେନ୍ ଘରକୁ ଯିବା ପର୍ଯ୍ୟନ୍ତ, ଜମି ପ୍ରସ୍ତୁତରୁ କିଚେନ୍ ଘର ପର୍ଯ୍ୟନ୍ତ ଯେତେଟା ଫେଜ୍ ହେଲା, ଫେଜ୍ 6 ପର୍ଯ୍ୟନ୍ତ ତାର ଭିଡ଼ିଓ, କମ୍ପ୍ଲିଟ୍ ଭିଡ଼ିଓ ଏଇ ଆମର ଆସିବ। ଆମ ଫାଉଣ୍ଡେସନ୍ ଗୋଟେ ରିଅଲିଟି ୱାର୍କ ଦେଖେଇବ। ମୁଁ ଆଶା କରିବି ଏ କିଚେନ୍ ଗାର୍ଡ଼େନ୍ ବିଷୟରେ ଆଉ ଟିକେ ସୂଚନା ଦେବି। ଆମର ଏ କିଚେନ୍ ଗାର୍ଡ଼େନ୍ ଆମେ ଆର ବର୍ଷ ଆରମ୍ଭ କରିଥିଲେ, କିନ୍ତୁ ପରେ ପରେ ଆମର ପରେ ପରେ ଆଉ ଓଡ଼ିଶାରେ ସବୁ ସ୍କୁଲ ମାନଙ୍କରେ ଆମର କିଚେନ୍ ଗାର୍ଡ଼େନ୍ ଷ୍ଟାର୍ଟ ହେଲା ଆମ ସଂଗଠନ ପରେ ପରେ। ଅବଶ୍ୟ ଆମ ସଂଗଠନ ଜିନିଷ କିଏ ଦେଖୁ କି ନ ଦେଖୁ, କିନ୍ତୁ ଆମେ ସେଇଟା ଜାଣିଥାଇ। ବହୁତ ଖୁସିର କଥା, ଆପଣମାନେ ଗର୍ବିତ ହେବା କଥା ଯେ ଆମ ଫାଉଣ୍ଡେସନର ଯେଉଁ ସବୁ କାମ ହେଉଛି, ଗୋଟେ ରିଅଲିଟି ବେସିସ୍ କାମ ହେଉଛି। ଆଉ ସେ ଦେଖ, ଏଇଠି ଗୋଟେ ଡିଫରେନ୍ସ ଦେଖୁଛି। ସରକାର ଦେଇଦେଲେ, ତାଙ୍କର ମଞ୍ଜି ଫଞ୍ଜି ଦେଇଦେଲେ, ସେ ସ୍କୁଲରେ କଲେ, ସେ ସ୍କୁଲରେ କରୁଛନ୍ତି କି ନାହିଁ ସେସବୁ ଜିନିଷ କିଏ ଜାଣୁଛି? କିନ୍ତୁ ଆମ ଫାଉଣ୍ଡେସନ ଦେଖ, ଆମେ ଦଉଥାଇ, ଗୋଟେ ମଞ୍ଜି ଦଉଥାଇ, ସେ ମଞ୍ଜିଟା ବା ସାପ୍ଲିଙ୍ଗସଟା ହେଲା କି ନାହିଁ ଆମେ ତାର ତଦାରଖ କରୁଥାଇ, ତାର ଭିଡ଼ିଓ ଆଣୁଥାଇ। ଅପ୍ ଟୁ ଲ୍ୟାଣ୍ଡ ପ୍ରିପାରେସନଠୁ ଆରମ୍ଭ କରି କିଚେନ୍ ଘରକୁ ଯିବା ପର୍ଯ୍ୟନ୍ତ, ସେ ଯେଉଁ ପରିବାଟି ୟୁଜ୍ ହେଲା ପର୍ଯ୍ୟନ୍ତ, ଖାଇବାରେ ଲାଗିବା ପର୍ଯ୍ୟନ୍ତ, ତାର ଫେଜ୍ ବାଇ ଫେଜ୍ ଆମେ ଦେଖେଇ ଚାଲିବା। ତାହେଲେ ଆମେ କମ୍ପ୍ଲିଟ୍ ଗୋଟେ ପ୍ରୋଗ୍ରାମକୁ ସକ୍ସେସ୍ କରିପାରିଲେ। ତ ଏଇଟା ଗୋଟେ ଏଇ ମେସେଜଟା ଯେତେବେଳେ ଫେସବୁକ୍ରେ ଅଧିକ ସେୟାର ହେବ, ସବୁଠିକି ଯିବ, ହୁଏତ ଆମ କାମ କାହାକୁ ବି ଭଲ ଲାଗିପାରେ। ଆମେ 15ଟା ବେନିଫିସିଆରୀ ଦେଇଥାଇ, ଆହୁରି ଅଲଗା ସଂଗଠନ ଯଦି କରିବେ ଶହ ଶହ ବେନିଫିସିଆରୀ ହେଇପାରିବେ, 500 ବେନିଫିସିଆରୀ, 5000 ବେନିଫିସିଆରୀ ଉପଭୋକ୍ତା ମାନେ ଉପଯୋଗ କରିପାରିବେ, ବହୁତ ଭଲ କଥା ହେଇପାରିବ। ଏ ଗୋଟେ ଆଶା, ଏ ବିଶ୍ୱାସ ଅଛି ଆପଣମାନଙ୍କ ସହିତ। ଏ ଯାହା ବି କାମ ହେଉଛି, ଯେଉଁ ମେମ୍ବରମାନେ, ସ୍ଥାନୀୟ ସଦସ୍ୟମାନଙ୍କର ସହଯୋଗ, ପ୍ରଭୁ ସାଇରାମଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସବୁ ହେଉଛି। ଆମେ ଖାଲି ଚିନ୍ତା କରୁଛେ, ଦରକାର ପଡ଼ିଲେ ଫିଲ୍ଡ ଯାଉଛେ, ତ ସବୁ କିଛି ହେଉଛି। ଭଗବାନ କରନ୍ତୁ ସକ୍ସେସ୍ ହଉ। ଆଗାମୀ ଦିନରେ ଆମର ପ୍ରୋଜେକ୍ଟ ଆହୁରି କେମିତି ଆଗକୁ ଆଗକୁ ବଢ଼ିବ, ଆମେ ସେ ଦିଗରେ ତଦାରଖ କରିବା। ଗୋଟେ ନିୟମ ଭିତରେ ଯିବା ଦରକାର। ସମସ୍ତେ ଯଦି କହିବେ ଆମେ କାହିଁ, ଇଏ କହିବେ ଆମେ କାହିଁ ଗୋଟେ ମାନିବା, ସେଇଟା କିନ୍ତୁ ଚାଲେନି। ଘରର ମୁରବୀ ବାପା ଯେତେବେଳେ କୁହନ୍ତି ସବୁ ସଦସ୍ୟ ମାନନ୍ତି। ସେମିତି ସଂଗଠନର ମୁରବୀ ହିସାବରେ ଯିଏ ଦାୟିତ୍ୱ ନେଇଛି, ତାର କଥାକୁ ସମସ୍ତେ ମାନିବା ନୁହଁ, ସମସ୍ତେ ସ୍ନେହ ଶ୍ରଦ୍ଧାର ପୂର୍ଣ୍ଣ ଶ୍ରଦ୍ଧାର ସହିତ ହୃଦୟଙ୍ଗମ କରିକି କାମରେ ପରିଣତ କରିବା ହେଉଛି ଗୋଟିଏ ଉତ୍ତମ ଲକ୍ଷଣ। ଆଶା କରିବି ସମସ୍ତେ।
ଏଇ କିଚେନ୍ ଗାର୍ଡେନରେ ସମସ୍ତେ ସନ୍ତୁଷ୍ଟ ହେବା ଦରକାର। Reality work, not formality. ଏଟା ରିଅଲିଟି ୱାର୍କ। ପ୍ରକୃତରେ ସେବା ଅଛି, ଯେଉଁଥିରେ ଗୋଟେ ପିଲା ଖାଇବା ପାଇଁ ଆଉ ଯେମିତି ସଂଗ୍ରାମ କରିବନି, ମୁଁ ଭଲ ଖାଇପାରୁନି, ଖାଲି ଆଳୁ ସିଝା କାହିଁ ଖାଇବି, ମୁଁ ଟିକେ ଭଲ ଭଲ ପନିପରିବା ଖାଇବି। ପାଖ ଘରର ପଡ଼ିଶା ଲୋକ ଖାଉଥିବେ ଚିକେନ୍ ମଟନ୍ କରି ଖାଉଥିବେ, ଆମ ପିଲାମାନେ କାହିଁ ଖାଇପାରିବେନି? ଆମେ କୁକୁଡ଼ା କ୍ୟାବିନ୍ ଦେଇଥାଏ। ସେ ଗୋଟେ ବର୍ଷ ପରେ ଅଣ୍ଡା ଖାଇବେ, ମାଂସ ଖାଇବେ, ଆଉ 3 ମାସ ପରେ ଭଲ ପନିପରିବା ଖାଇବେ, ସୁସ୍ଥ ରହିବେ ଆମ ପିଲାମାନେ। ଆମର ଅସହାୟ ଗରିବ, ଅନ୍ୟାନ୍ୟ ଗରିବ ମା' ମାନେ, ତାଙ୍କ ଘରର ପିଲାମାନେ ସୁସ୍ଥ ରହିବେ, ସେ ଖାଇବେ, ତାଙ୍କର ବିକାଶ ହେବ, ମାନସିକ ବିକାଶ ହେବ। ଏ ହେଉଛି ରିଅଲିଟି ୱାର୍କ, not formality. ଖାଦ୍ୟ ବାଣ୍ଟିଦେବା, ଦିନେ ବାଣ୍ଟିଦେବା, ସବୁଦିନ ବାଣ୍ଟି ପାରିବା ନାହିଁ। ଅବଶ୍ୟ କରୋନାକୁ ଗାଇଡ଼ଲାଇନ୍ ରଖି ଆମେ ଖାଦ୍ୟ ବାଣ୍ଟୁଥାଇ, ବେଳେବେଳେ ବାଣ୍ଟିବା, ସେ କାମ ଚାଲିବ। କିନ୍ତୁ ଏ ହେଉଛି ରିଅଲିଟି। ଆକୁ ପ୍ରାଧାନ୍ୟ ଦିଅ, ଆକୁ ଚାରିଆଡ଼େ ପ୍ରସାରିତ କର ଏଇ କାମକୁ। ସବୁ ଲୋକ ଏଇ କାମ କରିବାକୁ ଉତ୍ସାହ ସୃଷ୍ଟି କର ସବୁ ଲୋକଙ୍କ ଭିତରେ, ସମସ୍ତେ କରନ୍ତୁ ଏ କାମ। ଗୋଟେ ମେସେଜ ଦେବା, ସ୍ୱେଚ୍ଛାସେବୀ ହିସାବରେ ସମାଜକୁ ମେସେଜ ଦେବା ସମସ୍ତଙ୍କର ଗୋଟେ ଗୁରୁ ଦାୟିତ୍ୱ। ଜୟ ଜଗନ୍ନାଥ।